ଓ ପରିବର୍ତ୍ତନ ସମାବେଶରେ ଶକ୍ତି ପ୍ରଦର୍ଶନ କଲେ ପାରାଦୀପର ଜଣାଶୁଣା ଶ୍ରମିକ ନେତା ବାପି ସରଖେଲ। ବାପିଙ୍କ ସମାବେଶକୁ ଦେଖି ସବୁ ଦଳର ନଜର ଏବେ ତାଙ୍କ ଉପରେ। ଏହି ସମାବେଶ ପାଇଁ ଦୋଛକି ଠାରୁ ବିଶାଳ ବାଇକ୍ ରାଲିରେ ବାହାରି ଜୟଦେବ ସଦନ ସମ୍ମୁଖରେ ପଡ଼ିଆରେ ନିଜର ଶକ୍ତି ପ୍ରଦର୍ଶନ କରିଥିଲେ ସରଖେଲ। ପାରାଦୀପ ନିର୍ବାଚନ ମଣ୍ଡଳୀର ପ୍ରଗତି ପାଇଁ ଦେଖିଥିବା ସ୍ୱପ୍ନକୁ ସାକାର କରିବା ଏବଂ ପାରାଦୀପ ଅଞ୍ଚଳରେ ରହିଥିବା ବିଭିନ୍ନ ସମସ୍ୟାର ସମାଧାନ କରିବା ଦିଗରେ ସର୍ବଦା ଚେଷ୍ଟା କରିଥିବା କହିଛନ୍ତି ସରଖେଲ। ଏଥିସହିତ ଆଗାମୀ ଦିନରେ ପାରାଦୀପ ଅଞ୍ଚଳରେ ହେଉଥିବା ଶ୍ରମିକ ଶୋଷଣକୁ ବନ୍ଦ କରିବା ଏନେଇ ପ୍ରଚେଷ୍ଟା ଜାରି ରଖିବାକୁ କହିଛନ୍ତି ସରଖେଲ।
ପାରାଦୀପରେ ଆମେ ସବୁବେଳେ ଶ୍ରମିକମାନଙ୍କ ପାଇଁ, ବିଭିନ୍ନ ୱାର୍ଡରେ ମାଆମାନଙ୍କ ପାଇଁ, ମାଉସୀମାନଙ୍କ ପାଇଁ କାମ କରିଆସିଛୁ, ଯାହାର ରୂପ ଆପଣ ସଫଳତା ଦେଖିଥିଲେ ଯେତେବେଳେ ପୌର ନିର୍ବାଚନ ହେଇଥିଲା। ଆମେ ସ୍ୱାଧୀନରେ ପାଖାପାଖି 8 ଜଣ 9 ଜଣ ପାରିଷଦକୁ ଜିତେଇଥିଲୁ। 5 ବର୍ଷକୁ ଥରେ ଇଲେକ୍ସନ ଆସେ। ଆଗାମୀ ଦିନରେ 2024ରେ ନିର୍ବାଚନ ତ ନିଶ୍ଚିତ ଆସୁଛି। ସମୟ ଆସିଲେ ଆପଣମାନେ ନିଶ୍ଚିତ ଜାଣିବେ ଆମେ କେଉଁ ଦଳକୁ ଯିବୁ କି ଯିବୁନୁ ବା କେଉଁଠୁ ଛିଡ଼ା ହେବୁ, ସେଇଟା ଜଗନ୍ନାଥଙ୍କ ହାତରେ। ସମୟ ଆସିଲେ ଆପଣମାନେ ସମସ୍ତେ ଠିକ୍ ସମୟରେ ସବୁକିଛି ଜାଣିପାରିବେ। ସେଇଟା ସମୟ ଅଛି ଆଗକୁ। ଲୋକଙ୍କ ସହିତ ଆଲୋଚନା କରି, ଲୋକଙ୍କର ମତ ନେଇ, ଲୋକଙ୍କ ସହିତ ଯାହା ନିଷ୍ପତ୍ତି କରିବି, ଆପଣମାନଙ୍କୁ ନିଶ୍ଚିତ ସମୟ ଆସିଲେ ଜଣେଇବି।
ପୂର୍ବରୁ କଂଗ୍ରେସ ବ୍ୟାନରରେ ନିର୍ବାଚନ ଲଢ଼ିଥିବା ବାପି ଗତ ପୌର ନିର୍ବାଚନରେ ଆମ ପାରାଦୀପ ଆମ ପ୍ରଗତି ଦଳ ଗଠନ କରିବା ସହିତ 9 ଗୋଟି ୱାର୍ଡ ଦଖଲ କରିବା ପରେ ଏବେ ସବୁ ଦଳ ପାଇଁ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। 2024 ନିର୍ବାଚନରେ ତାଙ୍କୁ କେଉଁ ଦଳ ନେବ, କେଉଁ ଦଳର ବ୍ୟାନରରେ ଆଗାମୀ ନିର୍ବାଚନ ଲଢ଼ିବେ, ତାହାକୁ ନେଇ ତାଙ୍କ ସମର୍ଥକମାନେ ସନ୍ଦେହରେ। ଏପରି ସମୟରେ ପ୍ରଗତି ଓ ପରିବର୍ତ୍ତନ ସମାବେଶକୁ ନେଇ ସମଗ୍ର ପାରାଦୀପ ଅଞ୍ଚଳ ସବୁଜ ବ୍ୟାନରରେ ଛାଇ ହୋଇ ପଡ଼ିଥିବାରୁ ଆଗାମୀ ନିର୍ବାଚନରେ ବାପି ବିଜେଡିରେ ସାମିଲ ହୋଇ ନିର୍ବାଚନ ଲଢ଼ିବେ ବୋଲି ଆଲୋଚନା ହେଉଛି। ପାରାଦୀପରୁ ସୁମନ୍ତ ସ୍ୱାଇଁଙ୍କ ରିପୋର୍ଟ, ସୂଚନା ଟିଭି।